ଯାଉ, ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ସିଧାସଳଖ ଆମ ସହିତ ଅଛନ୍ତି ମୋର ଦାଦା ଅଛନ୍ତି। ସେ ଆଜି ପଣା ରେଡ଼ି ପ୍ରସ୍ତୁତ ହେଇଛନ୍ତି। କିଛି ସମୟ ପରେ ଆଜି ଭକ୍ତମାନେ ଆସିବେ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଆଜି ପଣା ବଣ୍ଟନ କରାଯିବ। ସେ ନିଜେ ପ୍ରେଜେଣ୍ଟ ଅଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ଆଲୋଚନା କରିବା। କ'ଣ କହିବେ, କେତେ ଖୁସି ଆଜି ରାତି 10ଟାରେ ମଧ୍ୟ ଆପଣ ଏସବୁ ଆୟୋଜନ କରୁଛନ୍ତି, ଏ ବିଷୟରେ କ'ଣ କହିବେ? ଆଜି ପବିତ୍ର ଦିବସରେ ଓଡ଼ିଶାବାସୀଙ୍କୁ କ'ଣ ରଖିବେ ବାର୍ତ୍ତା?
ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ସାହୁ, ମାନପୁରର ବାସିନ୍ଦା। ମୋର ପ୍ରଥମରୁ ଲକ୍ଷ୍ୟ ଥିଲା, ଆର ବର୍ଷ ଟଙ୍କ ତୋରାଣୀ ଦେଇଥିଲି, ଏ ବର୍ଷ ଆଉ ଗୋଟେ ନୂଆ ଡିଜାଇନର ଭାବିଲି କରିବାକୁ। ତେଣୁ ପଣା, ଯେଉଁଟାକି ବେଲ, ଛେନା, କଦଳୀ, ନଡ଼ିଆ, ଗୋଲମରିଚ, ଚିନି ଏସବୁ ମିଶିକି କରାହେଇଛି।
ଘାଣ୍ଟନ୍ତୁ, ଘାଣ୍ଟନ୍ତୁ, ହଁ।
ତେଣୁ ଏଇଟା ମିନିମମ୍ 500 1000 ଲୋକ ଖାଇବା ପାଇଁ ବ୍ୟବସ୍ଥା କରିଛି। ଏଇଟା ମୋର ଗୋଟେ ଗାଁ ପ୍ରତି ଆଉ ଲୋକଙ୍କ ପ୍ରତି ମୋର ଗୋଟେ ଅଛି, ଗରମ ଯେଉଁ ଟାଇପ୍ର ଗରମ।
କ'ଣ କହିବେ, ଗତ ବର୍ଷ ତୁଳନାରେ ଏ ବର୍ଷ, ଗତ ବର୍ଷ ଟଙ୍କ ତୋରାଣୀ, ଏ ବର୍ଷ ପଣା କରୁଛନ୍ତି, ପଣା ସ୍ପେଶାଲ ପଣା। ବିଭିନ୍ନ ପ୍ରକାର ଫଳ ମକେଇଛନ୍ତି।
Special ପଣା।
କେମିତି ଭାବନା ହେଲା ଆଜି ଗୋଟେ ପବିତ୍ର ଦିନରେ ରାତ୍ର 10 ଘଣ୍ଟିଆ ସମୟରେ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି? ଏଇଟା ଗୋଟେ ଆପଣଙ୍କୁ ଧନ୍ୟବାଦ ଦେବା କଥା।
ମୁଁ ଆକ୍ଚୁଆଲି ଆରଥରକ ଯେଉଁ ଟଙ୍କ ତୋରାଣୀ କରିଥିଲି, ରାତିରେ ଦହି କିଛି ଲୋକ ଖାଇବେନି ବୋଲି ଯେତେବେଳେ କହିଲେ, ନାଇଁ, ଆର ବର୍ଷ ଆପଣ କରନ୍ତୁ ମାନେ ବେଲ ପଣା। ମୁଁ କହିଲି ହଉ, ଠିକ୍ ଅଛି, ମୋ ତ ମନରେ ଅଛି ନା ଦେବାରୁ କିଛି ଅସୁବିଧା ନାହିଁ। ତେଣୁ ଜୟ ଜଗନ୍ନାଥଙ୍କ ମାଧ୍ୟମରେ ତାଙ୍କର ଆଶୀର୍ବାଦ।
ନିଶ୍ଚିନ୍ତ ଭାବରେ କିଛି କିଛି ଭକ୍ତମାନେ ଆସି ପହଞ୍ଚିଲେଣି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ପଣା ନିଅନ୍ତୁ। ଯାହା ହଉ, ଆଜି ପଣା ସମସ୍ତେ ଦିଆହେଉଛି ଖୁସିରେ। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମ ଗାଁର ଦାଦା ନିଜେ ପ୍ରେଜେଣ୍ଟ ହେଉଛନ୍ତି। ଆମେ ଦେଖାଉଛୁ ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁଜିଭ୍ ଆପଣ ଦେଖୁଛନ୍ତି। ଇଏ ହେଉଛି ଚିତ୍ରଣ, ଇଏ ହେଉଛି ମାନପୁର ସାହି। ଆପଣ ସିଧାସଳଖ ଦେଖୁଛନ୍ତି। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହ ଆପଣ ଦେଖୁଛନ୍ତି ଅନ୍ ସ୍କ୍ରିନ୍ରେ ଏ ଫାଷ୍ଟ ଭିଜୁଆଲ। ତ ଦେଖୁଥିଲେ ପ୍ରତିକ୍ରିୟା କ'ଣ ରଖିବେ? କେତେ ଖୁସି, କ'ଣ ଖୁସି, କ'ଣ ଖୁସି ବେଟା, କେତେ ଖୁସି? ଭଲ ହେଇଛି। ଦେଖୁଛନ୍ତି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଅନ୍ ସ୍କ୍ରିନ୍ରେ। ଏ ଯେଉଁ ମହାନତ କାର୍ଯ୍ୟ କରିବା, ଏ ଯେଉଁ ଏଭଳି ପ୍ରତି ସାମୟିକ କାର୍ଯ୍ୟ କରି ଆପଣ ବିଭିନ୍ନ କରୋନା ଲକଡାଉନ ସମୟରେ ଆପଣ ମାସ୍କ ବଣ୍ଟନ, ସାବୁନ ଏବଂ ବିଭିନ୍ନ ପ୍ରକାର ପରିସରକୁ ଆପଣ ଆସନ୍ତି।
ଏଇ ଶୀତରେ ମଧ୍ୟ କମଳ ବଣ୍ଟନ କରିଥିଲି।
କମଳ ବଣ୍ଟନ।
ଏଇଟା ପୁରୀ କରିଥିଲି, ବାଲେଶ୍ୱର କରିଥିଲି, କେନ୍ଦୁଝର ଯେହେତୁ ରହୁଛି, ତେଣୁ ସେଠି ବି କରିଥିଲି, ବହୁତ ଲୋକଙ୍କୁ ଦେଇଥିଲି। ଆସ ପଣା।
ନିଶ୍ଚିନ୍ତ ଭାବରେ ଭାଇ ଆମର ବହୁତ ଖୁସି। ଯାହା ହଉ, ସେ ମନ ଖୁସି, ଖାଇଛନ୍ତି ପାନ, ଠିକ ଅଛି, ମନ ଖୁସି। ଯାଉ, କ'ଣ କହିବେ ଏଇ ଅବସରରେ? ମାଇକେଲ ନିଜେ ପହଞ୍ଚନ୍ତି ଆଜି ସୁଦୂର ଗଞ୍ଜାମରୁ ମାଇକେଲ ପଳେଇ ଆସନ୍ତି ନିଜ ଗାଁକୁ, କେତେ ଖୁସି? 25 ଦିନ କାଳ ଗଞ୍ଜାମରେ ମାଇକେଲ ଚଳଚଞ୍ଚଳ କରୁଛନ୍ତି, ପୁରା ସାରା ଓଡ଼ିଶାରେ ଭାଇରାଲ କରୁଛନ୍ତି।
ମୁଁ ପ୍ରଥମେ ମଧ୍ୟ ମାଇକେଲକୁ ସମ୍ମାନ ଦିଏ। ମୁଁ କାହିଁକି, କାରଣ ମୁଁ ଗ୍ରାମରେ ମିଶିନି ସତ, କିନ୍ତୁ ମୁଁ ବହୁତ ସହଯୋଗ କରେ, କାହିଁକିନା ପଛ ପଛ ଥାଇ ସବୁ କାମ କରେ। ତେଣୁ ମୋର ଏଇଟା ଗୋଟେ ସମସ୍ତଙ୍କ ପାଇଁ ମୋର ଇଚ୍ଛା ଆଉ ସହାନୁଭୂତି ସକାଶେ।
ଯୋଉ ଗାଁକୁ ଆସିଲା, କେତେ ଖୁସି? ଯାଉ।
ଆସ, ଆସ।
ପଣା ନିଅ, ପଣା ନିଅ, ପଣା ନିଅ, ଆସ, ପଣା ନିଅ, ପଣା ନିଅ, ପିଇ ଦିଅ ଆଗ, ପିଇ ଦିଅ ଆଗ, ପିଇ ଦିଅ। ଯାଉ, ଦାଦାଙ୍କର ମନ ଖୁସି। ସମସ୍ତେ ଆଜି ପଣା ଦିନ, ପବିତ୍ର ଦିନରେ ଆଜି ସମସ୍ତେ ଖୁସି। ଯାଉ, ପଣା ବଣ୍ଟା ହଉଛି, ଏଟା ଖୁସିର କଥା, ମାହୋଲ ଆମେ ଦେଖାଉଛୁ। ଯାଉ ଦାଦା, କ'ଣ କହିବେ? ମାଇକେଲ ଆସିବ ବିଶ୍ୱାସ ଥିଲା ନାଇଁ ଏତେ ବାଟରୁ ମାଇକେଲ, 200 250 କିଲୋମିଟର ମାଇକେଲ?
ମୋର 100% ବିଶ୍ୱାସ ଅଛି। ତାର ଗାଁ ପ୍ରତି ଅବଦାନ ଅଛି ଏବଂ ଅବଦାନ ସଦା ରହିବ। ଯେ ଯୁଆଡ଼େ ଯାଇଥାଉ ନା କାହିଁକି, ମୁଁ ପ୍ରଥମରୁ ତାକୁ ସେଇ ଶିକ୍ଷା ଦେଇଛି ଯେ କାମ କରିଚାଲ, ଭବିଷ୍ୟତ ତୋର ଉଜ୍ଜଳ ଅଛି। ଯେହେତୁ ତୁ ପାଠଟା ଟିକେ ଅଧିକ ପଢ଼ି ମାନେ ଡେଭଲପ୍ କରିକି ଲୋକଙ୍କୁ ଲୋକ ମଧ୍ୟ ଆଣିବାକୁ ସେଭଳିଆ କେହି ନାହାନ୍ତି।
ଧନ୍ୟବାଦ। ଆମ ସହିତ କିଛି ଭାଇମାନେ, ଭାଇ ପଣା ନିଅନ୍ତୁ, ପଣା ନିଅନ୍ତୁ ଭାଇ, ନିଅନ୍ତୁ। ଶେଷ ପ୍ରତିକ୍ରିୟା କ'ଣ ରଖିବେ ଆଜି ପବିତ୍ର ଦିନରେ? ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା, କ'ଣ ରଖିବେ ଆଜିର ଶେଷ ପ୍ରତିକ୍ରିୟା?
ଶେଷରେ ମୁଁ ଅନୁରୋଧ କରୁଛି, ମାନେ ପ୍ରତିବର୍ଷ ପଣା ଦେଇ ଚାଲିବି ଯେତେବେଳେ ଥିବା ପର୍ଯ୍ୟନ୍ତ, ମୁଁ ମଲା ପର୍ଯ୍ୟନ୍ତ ମୁଁ ଏଇ ପଣା ସଂକ୍ରାନ୍ତିରେ ମୁଁ ଦେଇ ଚାଲିବି।
ଭାଇ, ପଣା ନିଅନ୍ତୁ, ପିଲାମାନେ ପଣା ନିଅନ୍ତୁ, ପଣା ଦଉନ, ପଣା ଦଉନ ଆକୁ, ପିଲାମାନେ ପଣା ନିଅନ୍ତୁ। ଭାଇ, ପୁଅ, ପୁଅ।